ଆଲୋ, ଏତେ ହଲୁଛୁ କାହିଁକି?
ତାର କଣ ଲାଗିଗଲାଣି।
ତାହେଲେ ତାର ଲାଗିଯାଇଛି। ଆଲୋ ସୁକୁଟି, ଗୋଟେ ଗୀତ ଗାଇବୁଟି?
ଗାଇବି?
ହଁ ଲୋ।
ଗାଇବି?
ଗା।
ହସିବନି?
ନାଇଁ, ଗାଉନୁ।
ଅବା ଡବା ଅଣ୍ଟା ତଳେ ଗୁଡାକୁ ଡବା, ଝାଡ ଯିବା ଟିକେ ଟିକେ ଘଷି ଦବା। ଅପା।
ହଁ।
ରଜ ଖାଇନି, କାହାକୁ ମୁଁ ଭଲ ପାଉନି, ଖଇର ଗୁଣ୍ଡି ଅପାର ସୁଖ। ଅପା।
ହଁ।
ଶୁଣିଲ?
ଶୁଣିଲି ଯେ। ଆଲୋ, ତୁ ମତେ କଣ କମେଟ ପାସ କରୁଛୁ କିଲୋ? ଆଲୋ ଏ ଡାଙ୍ଗ, ତୋର ଗୋଟେ ହଉ।
ହବ?
ହଁ।
ହଉ, ତାହେଲେ ହଉଛି ଆଉ। ଅପା, ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ରସିକିଆ ଦୀପକ ଭାଇ, ରସିକିଆ ଦୀପକ ଭାଇ।
ଆଲୋ ଡାଙ୍ଗ।
ହଁ ପା।
ତତେ ସିନା ମାଇଲା, ମତେ ପରା ଧଇଲା ଲୋ। କହିବି?
କହୁନା।
ଧଇଲା ଲୋ, ଧଇଲା ଲୋ, ହାତ ମୋର ଧଇଲା ଲୋ, ରସିକିଆ ବୁଲୁ ମାଷ୍ଟର, ରସିକିଆ ବୁଲୁ ମାଷ୍ଟର। ଡାଙ୍ଗ।
ହଁ ପା।
ଶୁଣିଲୁ ତ? ଚାଲ, ଏବେ ଅପାକୁ ଡାକିଦବା। ଆମେ ତ ସେ ବିଷୟରେ କିଛି ଜାଣିନେ। ରାଣୀ ମାଙ୍କୁ ଆଜି ସ୍ୱାଦ ଖୁଆଇବାକୁ ପଡିବ।
ହଉ, ଡାକ।
ସୁକୁଟି, ଡାକିବୁ ଟିକେ ଅପାକୁ।
ତୋ କଣ୍ଠ କଣ ବସି ଯାଇଛି?
ଆଲୋ, ମୋର ଟିକେ ଫଟା ସ୍ପିକର ତ, ସେଥିପାଇଁ।
ତୋର ଫଟା ସ୍ପିକର ହେଲେ ବରଂ ମୋର ଚାର୍ଜ ନାହିଁ, ଲୁଜ ସ୍ପିକର।
ହଁ କିଲୋ? ହଉ, ତାହେଲେ ମୁଁ ଡାକି ଦଉଛି। ଆଲୋ ଏ ନାଲି ଆମ୍ବ, ଏ ପାରା ଖାଇ ଅପା।
ରହ ରହ ଲୋ, ଯାଉଛି ଯାଉଛି। କଣ ରଜାହାର ଡାକରା ଆଇଲାଣି? ରଜାହାର ବୋଧେ କଣ ଶୁଭ କାମନା ଆଜି ଅଛି।
ଆଲୋ ଅପା।
ଆମେ ତ ବୁଢୀ ଲୋକ, ଟିକେ ଯିବା ଆଉ। ଆଉ ନାଲି ଆମ୍ବ, ନାଲି ଆମ୍ବ, କିଏ ଡାକୁଛି ରେ? ନାଲି ଆମ୍ବ, ନାଲି ଆମ୍ବ। ନାଲି ଆମ୍ବ ବିକି ବୁଢୀ ଯାଉଛି ରେ, ନାଲି ଆମ୍ବ, ନାଲି ଆମ୍ବ।
ହଉ ହଉ।
ତାଙ୍କ ପାଖରେ ମୋ ଚିନ୍ତା। ଶ୍ରୀକାନ୍ତ, ଗୋକୁଳ, ନିତା, ତାଙ୍କ ପାଖରେ ମୋ ଚିନ୍ତା। ଭତ୍ତା ବଢାଇବା ପାଇଁ, ଭତ୍ତା ବଢାଇବା ପାଇଁ ମୁଁ ତ ଯାଇଥିଲି ଲୋ, ନାଲି ଆମ୍ବ, ନାଲି ଆମ୍ବ।
ହଉ ହଉ।
ରହଲ ବଳେଇ ଖାଇ କି କୁତୁ କୁତୁ ହଉଛି ରଜା ଘରେ ଚାକିରି କରିକି।
ଆଲୋ ଅପା।
ଖାଲି କୁତୁ କୁତୁ ହଉଛି। ପୁରା ବୁଢୀ ଲୋକ, ମତେ 60 ବର୍ଷ ହେଲାଣି।
ଅପାଲୋ।
ଓ।
ଆଲୋ, ମୋ ଟାଇମ ଏଇଟା ପରା ସେମିତି କୁତୁ କୁତୁ ହେବିନି।
ଆଲୋ, ମୋ ଭତ୍ତା ବଢେଇବା ପାଇଁ ମୁଁ ତିନି ଜଣଙ୍କ ପାଖରୁ ନଉଟିକି ଆଇଲାଣି।
ସତ କିଲୋ?
ଶ୍ରୀକାନ୍ତ, ଗୋକୁଳ, ଅନିତା, ଆଙ୍କ ପାଖକୁ ଯାଇଥିଲି ଭତ୍ତା ବଢିବ ବୋଲି। ହେଲା, କହିଲେ ତତେ ବୁଢୀ, ତତେ 80 ହେଲେ ମତେ ଯାଇକି 3500 ମିଳିବ।
ହଁ କିଲୋ?
ହଁ ଲୋ।
ଅପାଲୋ।
ଓ।
ଆଲୋ, ମୁଁ କଣ ଶୁଣିଲି ତୁ ମେଡିକାଲ ଯାଇଥିଲୁ?
ମେଡିକାଲ?
ହଁ ଲୋ।
ଏଇ ଯୋଉ ଗୋକୁଳାନନ୍ଦ ମଲ୍ଲିକ ନୁହଁ, ଆମ ପୋଲସରାର ଏମଏଲଏ।
ହଁ କି?
ସେ କୁଆଡେ ସ୍ୱାସ୍ଥ୍ୟ ମନ୍ତ୍ରୀ ହେଇଛନ୍ତି।
ଓହୋ।
ତାଙ୍କରି ପାଖକୁ ଯାଇଥିଲି।
କାଇଁ, ତୋର କଣ ହବାର ଥିଲା କି?
ହଁ, ମୋର ପୁଅ କିଏ ହେଇଥିଲା ତ ଯାଇଥିଲି।
ଆଲୋ ଅପା, ତୋର ପରା ଏବେ ହେଇଥିଲା, ପିଉଣି କରିଗଲାଣି। ତୁ କଣ 12 ମାସିଆ କୁତିଟା କିଲୋ?
12 ମାସିଆ କୁତି ଯୋଉ ବଳଦ।
ଅପା।
ହ୍ୟାଲୋ, ଡାଙ୍ଗ।
ତାକୁ ଜଣ ମୁଁ ଗାନା ଦିଟା ଚାଲୁ ଗଲି।
ଆଲୋ, ମତେ କାଇଁ ଡାକିଲ? ଆଲୋ, ବୁଢୀର ଅଣ୍ଟା ନଇଗଲାଣି, କାହିଁକି ଡାକିଲ?
ଅପାଲୋ।
ଓ।
ଆଲୋ, ଆଜି ରାଣୀ ମାଙ୍କର କଣ ସ୍ୱାଦ ଖାଇବାକୁ ଇଚ୍ଛା ହଉଛି।
କଣ କହିଲୁ?
ହଁ ଲୋ।
ଆମ ରାଣୀ ମାଙ୍କର ସ୍ୱାଦ ଖାଇବାକୁ ଇଚ୍ଛା ହଉଛି?
ହଁ।
ଠାକୁର ବୋଧେ ତାଙ୍କ ଡାକ ଶୁଣିଛନ୍ତି।
ହଁ ବୋଧେ।
ରାଣୀ ମାଙ୍କର କଣ ପୁଅ ଝିଅ ହବ। ହେ ଈଶ୍ୱର, ତମକୁ ମୋ ନମସ୍କାର। ହେ ଠାକୁର, ଆମ ରଜାରାଣୀଙ୍କର ଦୁଃଖ ବୁଝିଛ। ଆଉ ମତେ କାହିଁ ଡାକିଲ?
ଆଲୋ ଅପା, ତୁ ସିନା ସେ ସବୁ ବିଷୟରେ ଜାଣିଛୁ, ଆମର କଣ ହେଇଛି ଯେ ଆମେ ଜାଣିବୁ?
ରାଣୀ ମା ସ୍ୱାଦ ଖାଇବେ?
ହଁ।
ହେଲେ କେତେ ମାସ ହେଲାଣି?
ହଁ, ପ୍ରଥମ ଚାଲିଥିଲା।
ଆଲୋ, କେତେ ମାସ ଆମେ ସେ ବିଷୟରେ କିଛି ଜାଣିନୁ।
ଜାଣିନ?
ନା।
ଚାହୁଁ ଚାହୁଁ 3-4 ମାସ ଗଡ଼ିଗଲା, ସ୍ୱାଦ ଖାଇବାକୁ ତାଙ୍କ ମାନସ ବଳିଲା। ସଜନା ଛୁଇଁରେ ଦେବ ତେନ୍ତୁଳିର ରସ, ପୋଡ଼ ପିଠା ଦେବ ଆଣି ନଡ଼ିଆ ଗୋରସ।
ସାଙ୍ଗଲୋ। ହେଲୋ, ଆଉ ତୁ କାଇଁ ହଲୁଛୁ କିଲୋ?
ନା ପରା ହଲା।
ତୁ ହଲନି ହଲନି, ତୁ ବୋଉ ଜନ୍ମ କଲା ହେଇଟି। ରାଣୀ ମାକୁ ଠିକ ଖାଇବାକୁ ଦବ, ତାଙ୍କ ଯତ୍ନ ନଉଥବ। ରଜାହାର କଥା, ତାଙ୍କର ପୁଅ ଝିଅ କଣ ହବ ବେଗେ ବୁଝ, ମୁଁ ଯାଉଛି।
ଅପା, ରହିଯା ରହିଯା ରହିଯା।
କାଇଁ?
ଅପା, ତତେ ଦେଖିକି ମୋର ଗୋଟେ ଗୀତ ମନେ ପଇଲା।
ଆଉ ବୋଲେନି, ସମୟ ନାହିଁ।
ହଉ, ହଉ, ଟିକେ ଟିକେ।
ମୁଁ ସମୟ ନାହିଁ। ଆରେ ଆଉ ହବନି।
ମୁଁ ଜାଣିନି।
ଆଲୋ, ଅପାର ସିଆଡେ ଅପେକ୍ଷା କରିଛନ୍ତି ତ, ସେ ତର ତର ହଉଛି।
ସେଥିପାଇଁ ତେବେ ଚାଲ, ଆମେ ରାଣୀ ମାଙ୍କୁ ସ୍ୱାଦ ଖୁଆଇବାକୁ ଦେବା।
ସଖୀମାନେ, ମୋର କାହିଁକି ଜୋର ଜୋର ପେଟ ବ୍ୟଥା ହେଉଛି ସଖୀମାନେ।
ଗୋଟେ ମା।